ନମସ୍କାର। ଆଜିର ଅନ୍ତରଙ୍ଗ କାର୍ଯ୍ୟକ୍ରମର ଅତିଥି ଅଛନ୍ତି କବି ଡକ୍ଟର ପ୍ରସନ୍ନ ପାଟଶାଣୀ। କବିତା ହେଉଛି ତାଙ୍କ ଜୀବନର ଆଉ ଏକ ଅଧ୍ୟାୟ, ଆଉ ରାଜନୀତି ତାଙ୍କ ଜୀବନର ନିଶା। ଆଉ ଏ ଦୁଇଟି ଭିତରେ ନିଜ ଜୀବନକୁ ଦେଖୁଥିବା ଜଣେ ନିଆରା ପୁରୁଷ ହେଉଛନ୍ତି କବି ଡକ୍ଟର ପ୍ରସନ୍ନ ପାଟଶାଣୀ। ଆସନ୍ତୁ ତାଙ୍କ ସହିତ ଭେଟିବା ଆଉ ମନ ଖୋଲି କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଦେହ ଭଲ ଅଛି?
ସବୁ।
ଜୀବନ ବର୍ତ୍ତମାନ କେମିତି ଚାଲିଛି?
ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମୁଁ ଲେଖିଛି।
ଆଜ୍ଞା।
ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର। ଏ କବିତା ସବୁ ଅତୀତରେ ଲେଖିଥିଲି ବୋଲି ଛାତ୍ର ଆନ୍ଦୋଳନ ବେଳେ, ଛାତ୍ର ନେତା ଥିଲାବେଳେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ବହି ବାହାରିଲା, ସେଇଟା ବ୍ୟାନ୍ ହେଇଗଲା।
ଆଜ୍ଞା।
ଯେଉଁଥିପାଇଁ କବିତା ପାଇଁ 12 ବର୍ଷ କାଳ ମୁଁ ଅଣ୍ଡରଗ୍ରାଉଣ୍ଡରେ ରହିଲି, ଅଜ୍ଞାତବାସରେ। ଭାରତବର୍ଷର ଏମିତି କୋଉ ପ୍ରଦେଶ ନାହିଁ ଯେଉଁଠି ମୁଁ ନ ଯାଇଛି, ନ ଦେଖିଛି। ଭାରତବର୍ଷର ଏମିତି କୋଉ ପାହାଡ଼ ନଈ ନାହିଁ ଯାହା ଉପରେ ନ ଚଢ଼ିଛି ବା ନ ପହଁରିଛି।
ଆଜ୍ଞା।
ଏମିତି ମୋର ଜୀବନ ଥିଲା। ସେଇ ସମୟରୁ ଏଯାବତ୍ ରାଜନୀତି କଲେ ମଧ୍ୟ ମୁଁ ମୋର କବିତାକୁ ଛାଡ଼ି ନାହିଁ, ସାହିତ୍ୟକୁ ଛାଡ଼ି ନାହିଁ, ଭାଷାକୁ ଛାଡ଼ି ନାହିଁ। ସକଳ ଭାଷା ଆନ୍ଦୋଳନ, ସାହିତ୍ୟ ମୋ ପାଇଁ ଏକ ସ୍ୱଳ୍ପକାଳୀନ ରାଜନୀତି, ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି।
ଆଚ୍ଛା।
ରାଜନୀତି ଭିତରେ ଥାଇ ବି, ରାଜନୀତିକ କର୍ମ କ୍ରାନ୍ତି ଭିତରେ ଥାଇ ବି 60 ଖଣ୍ଡ ବହି ବାହାରିଛି।
ହୁଁ।
ତା ଭିତରୁ ମୁଁ ହେଉଛି ଏକମାତ୍ର ଜୀବିତ କବି ବୋଲି କହିବି। ଅନେକ କବି ମଧ୍ୟ ଅଛନ୍ତି ଯାହା ଉପରେ ଏତେ ଜଣ ସ୍କଲାର ଗବେଷଣା କରିକିରି ଡକ୍ଟରେଟ୍ ପାଇଛନ୍ତି।
ଆଜ୍ଞା।
15 ଜଣରୁ ଉର୍ଦ୍ଧ୍ୱ ସ୍କଲାର ପାଇସାରିଲେଣି, ଆହୁରି ମଧ୍ୟ ପାଉଛନ୍ତି। ତେଣୁ ମୁଁ ଦେଖୁଛି ମୋତେ ଯିଏ ଥାଉ ଥାଉ ମୋ ଉପରେ ଏତେ ଲୋକ ଡକ୍ଟରେଟ୍ କରିକି ପାଉଛନ୍ତି, ମଲା ପରେ ଆହୁରି ଅଧିକ କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ରାଜନୀତିଟା ସେଇଥିପାଇଁ କହୁଛି, ଯେଉଁଦିନ ବିଦାୟ ନେଇଯିବେ ରାଜନୀତିରୁ ଆପଣ, ସେଇଦିନ ଲୋକେ ଭୁଲି ଯାଆନ୍ତି।
ଆପଣଙ୍କ ପାଇଁ ଶ୍ରେଷ୍ଠ କୋଉଟା, କବିତା ନା ରାଜନୀତି?
କବିତା ହେଉଛି ମୋ ପାଇଁ ଶ୍ରେଷ୍ଠ, ମୁଁ ସଦାବେଳେ କହି ଆସିଛି। ସେଇ ପୁରୁଣା କବିତାକୁ ଆଜି ନୂଆ କବିତା କହୁନାହିଁ। ସେଇ ପୁରୁଣା କବିତାକୁ ପାଠ କରୁଛି।
ଆପଣଙ୍କୁ ପରିଚୟ ଦେଇଛି କି ରାଜନୀତି ପରିଚୟ ଦେଇଛି ନା କବିତା ପରିଚୟ ଦେଇଛି?
ନାଇଁ, ପ୍ରଥମେ ମୋତେ ସାହିତ୍ୟ ମୋତେ ପରିଚୟ ଦେଇଛି, ହଁ, ତାପରେ ରାଜନୀତି।
ସାହିତ୍ୟ ଦେଇଛି ପରିଚୟ। ଆଜ୍ଞା। ଆଜ୍ଞା।
କାହିଁକି ନା ସମଗ୍ର ଓଡ଼ିଶାରେ ଓଡ଼ିଆ ଯୁବ ଲେଖକ ସମ୍ମିଳନ ସହାୟ ଥିଲାବେଳେ ସାରା ଓଡ଼ିଶା ବୁଲି, ଗାଁ ଗହଳି ବୁଲି ସାହିତ୍ୟିକ ସଂଗଠନମାନ ଗଢ଼ିବା ଏବଂ କବିମାନଙ୍କୁ ଉଠେଇବା।
ହୁଁ।
ଯେତେ କବି ଉଠିବେ ଆମ ଓଡ଼ିଶାରେ ସାହିତ୍ୟର ସେତେ ଉନ୍ନତି ହେବ, ଭାଷାର ସେତେ ଉନ୍ନତି ହେବ ଏବଂ ସାରା ବିଶ୍ୱରେ ଓଡ଼ିଶା ବିଶ୍ୱବନ୍ଦିତ ହେବାର ଯେଉଁ ମହାନ ଚେଷ୍ଟା, ତା ଭିତରେ ମୁଁ ନିଜକୁ ସାମିଲ କରି ଅନେକ କବିମାନଙ୍କୁ ଉଠେଇବା, ଅନେକ ସାହିତ୍ୟମାନଙ୍କୁ ପ୍ରୋତ୍ସାହିତ ଦେବା ଗୋଟେ ଅଭ୍ୟାସ ହେଇଯାଇଥିଲା, ଯେଉଁଥିରୁ ମୁଁ କେବେ ବିରତ ହେଇନାହିଁ।
ହୁଁ। ହୁଁ ହୁଁ ହୁଁ। ହୁଁ।
ରାଜନୀତି ଠିକ୍ ସେଇଭଳିଆ ଲଢ଼େଇ କରୁ କରୁ ମୁଁ ରାଜନୀତିକି ପଳେଇ ଆସିଲି।
ଗୋଟେ କଥା ହଉଛି, ପ୍ରତିଟି କଥାରେ ଆପଣଙ୍କର କବିତା ଆସେ, ଏଇଟା କେମିତି ଗୋଟେ ବ୍ୟତିକ୍ରମ? ପ୍ରତିଟି କଥାରେ ଆପଣଙ୍କର ସାହିତ୍ୟର ଛିଟା ଆସେ। ଏମିତିକି ବିଧାନସଭାରେ ମଧ୍ୟ, ଲୋକସଭାରେ ମଧ୍ୟ ଆପଣ ଅନେକ ବାର ଆପଣଙ୍କର କବିତା ବେଶ ହାସ୍ୟରୋଳ ସୃଷ୍ଟି କରିଛି।
ହଁ, କରିଛି।
ଆଉ ଭାରି ହଁ।
ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ।
ଆଜ୍ଞା।
ପାର୍ଲାମେଣ୍ଟରେ ସେ କଥାଟା, मैं मेरा सीने को पत्थर कर दिया, ମାନେ ମୋ ଛାତିକୁ ମୁଁ ପଥର କରିଦେଇଛି, ଆମ ଗାଁରେ କହୁ।
ହଁ। ହୁଁ। ଆଜ୍ଞା।
ତେଣୁ मैं मेरा सीने को पत्थर कर दिया, आप लोग ने जितना हिंसा, गर्व, अहंकार का पत्थर फेंको, गिर जाएगा, टूट जाएगा, लेकिन मेरे यारो मेरा दिल को मत फेंको जहां पे तुम्हारा नाम लेखा।
ହୁଁ। ହୁଁ। ନାଇସ୍।
ସେଠି ହିନ୍ଦୀରେ କହିଲି, ଏଠି ଓଡ଼ିଆରେ କହିଛି ଏବଂ ଫରେନରେ ଇଂରେଜୀରେ କହିଛି।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ।
ଜାତିସଂଘକୁ ଭାଷଣ ଦେବାକୁ ଗଲି ଯେତେବେଳେ, ସେଠି ଇଂରେଜୀରେ ବି କହିଛି, ହିନ୍ଦୀରେ ବି କହିଛି। ତେଣୁ ଲାଙ୍ଗୁଏଜ ଗୋଟେ ବ୍ୟାରିୟର ଫର ମି।
ହୁଁ।
ଯେକୌଣସି ଭାଷାରେ ତମେ ପ୍ରକାଶ କର, କିନ୍ତୁ ମୁଁ ପ୍ରକାଶ କରେ ମୋର ଭାବାବେଗକୁ ଓଡ଼ିଆ ଭାଷାରେ।
ହୁଁ। ହୁଁ। ଆଜ୍ଞା।
ଓଡ଼ିଆ ଭାଷାଟି ଭଳି ଭାଷା ନାହିଁ ସମଗ୍ର ପୃଥିବୀରେ।
ଏତେ ରୋମାଣ୍ଟିକ ଆପଣ କେମିତି ହେଲେ?
ରୋମାଣ୍ଟିକ ହେଲି ମୋ ଜନ୍ମରୁ। ରୋମାଣ୍ଟିକ ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ ମୋର ଜନ୍ମ ହେଇଥିଲା। ତେଣୁ ସେଇ ସମୟରୁ ଆଜି ଯାଏଁ ଚିଲିକା ସୁନ୍ଦରୀକି ମୁଁ ପାଶୋରି ନାହିଁ।
ଆଜ୍ଞା।
ମୋର ଗାଁକୁ ମଝିରେ ମଝିରେ ପଳେଇଯାଏ, ଦେଖେ ଏବଂ ସେତିକି ବେଳେ Chilka the seat of all perfect Brahma, where birds are enchanting Om in rigid silence, ସେ କବିତାର ଜନ୍ମ ହେଇଥିଲା।
ହୁଁ। ହୁଁ।
ସେତିକି ବେଳେ ଚିଲିକା ତୋତେ ଦେଖୁଛି, ମୁଁ ଦେଖୁଛି ତୋ ଅନନ୍ତ ଆକାଶକୁ, ପକ୍ଷୀମାନଙ୍କର କାକଳିରେ କମ୍ପି ଯାଉଛି ତୋର ସମଗ୍ର ଅଞ୍ଚଳ। ତା ସହିତ ତୁ ଏପରି ଏକ ସୁନ୍ଦର ଗାଁ ମୋର, ଯେଉଁଠି ସକାଳର ଅନନ୍ତ କିରଣ ଚୁମିଯାଏ ଏବଂ ସେଇଠି ସକାଳର ସୂର୍ଯ୍ୟ ହେଉ ମୋ ମା ବୋଉ ଯିଏ ମୋତେ ଜନ୍ମ କରିଛି ତାର ମଥାର ସିନ୍ଦୁର, ସଞ୍ଜ ହେଉ ତାର ପାଦର ଅଳତା, ତାର ଭଲ ପାଇବାର ମାଟିରେ ମୋର ଜନ୍ମ ହେଉ ଏବଂ ମୃତ୍ୟୁ ବି ହେଉ, ମୁଁ ଏହା ଚାହେଁ। ଆଉ କେଉଁଠି ନାହିଁ ମୋ ଗାଁ ମୋ ପାଇଁ ସରଗ। ସେଇ ସରଗର ମମତାମୟୀ ମା ମୋର ଯେତେ ସୁନ୍ଦରୀ ପୃଥିବୀରେ ଯେକୌଣସି ଛୁଆକୁ ପଚାରିବ ସମସ୍ତେ କହିବେ ତାଙ୍କ ଜନ୍ମ କରିଥିବା ମା ହିଁ ସୁନ୍ଦରୀ।
ନିଶ୍ଚିତ ଭାବରେ। ଯେତେବେଳେ ଆପଣ ନିଜର ବକ୍ତବ୍ୟ ରଖନ୍ତି, ବହୁବାର ଆପଣଙ୍କ ବକ୍ତବ୍ୟରେ ଏଭଳି ଗୋଟେ ଜୀବନ୍ୟାସ ଆପଣ ଦିଅନ୍ତି, ତାହା ଅନେକ ଲୋକଙ୍କ ହୃଦୟକୁ ଚୋରି କରିନିଏ। ଅନେକ ଲୋକ ଆପଣଙ୍କୁ ହୃଦୟ ଚୋର ବୋଲି ବି ଆଖ୍ୟା ଦିଅନ୍ତି।
କିଏ କେତେ ପ୍ରକାର ଆଖ୍ୟା ଦେଇଥାଏ ମୋତେ।
ହଁ।
ଚୋର କିଏ ଚୋର ନୁହେଁ, କିଏ ପଇସା ଚୋର, କିଏ ଧନ ଚୋର, କିଏ ରାଜନୀତି ଚୋର, କ୍ଷମତା ଚୋର, କିଏ ପ୍ରେମର ଚୋର, କିଏ ଭଲ ପାଇବା ଚୋର। ଭିତରେ ସେଇ ଚୋରି ମୁଁ କରିଥାଏ। କେବଳ ମୋର କବିତା ଏଭଳି ସୃଷ୍ଟି କରିଦିଏ, ମୁଁ ସୃଜନକୁ ଚୋରି କରେ, ସୃଷ୍ଟିରେ ପାଗଳ ହୁଏ।
ଆପଣ ସୃଜନ ଚୋରି, ଆପଣ ସୃଜନ ଚୋରି କରୁ କରୁ କଣ ବାବା ହେଇଗଲେ? ଜୀବନରେ ସନ୍ନ୍ୟାସ ଆସିଗଲା?
ହଁ, ବାବା ହେବା କଥାଟା ତ ଅଲଗା। ଯେତେବେଳେ ମୋର ୱାରେଣ୍ଟ ହେଇଗଲା, ମୁଁ ଯେତେବେଳେ ହିମାଳୟ ଚାଲିଗଲି, ହିମାଳୟରେ ଗୋଟେ ଗୁମ୍ଫାରେ ଥିଲି, 64 ନମ୍ବର ଗୁମ୍ଫା ମୋ ଗୁରୁଙ୍କର।
ଆଜ୍ଞା। ଆଜ୍ଞା।
ସେତିକି ବେଳେ ମୁଁ ସେଇଠି କବିତା ଲେଖିଲି, ବହି ବି ଲେଖିଛି।
ଆଜ୍ଞା।
ଆଉ ହିମାଳୟର ଜୀବନଟା ମୋତେ ଏତେ ହୋରାଇଜନ୍ ଅଫ୍ ହିମାଳୟନ ଡନ୍ ମୋର ପୁସ୍ତକ ପଢ଼ନ୍ତୁ, 21ଟା ଭାଷାର ଅନୁବାଦ ହେଇଛି, ପୃଥିବୀରେ ବହୁ ଆଦୃତ ହେଇପାରିଛି।
ହୁଁ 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 ହୁଁ।
ଏବଂ ମୁଁ ମୋ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଏ, କାରଣ ଏମିତି ଗୋଟାଏ ଠାକୁର ପୃଥିବୀରେ ନାହିଁ, ଏମିତି ଗୋଟେ ଏତେ ବଡ଼ ଦେଉଳ ଆପଣ ପୃଥିବୀରେ ପାଇବେନି, ଏମିତି ଏକ ଦଧିନଉତି କେଉଁଠି ଆପଣ ଦେଖିବେ ନାହିଁ।
ଆଜ୍ଞା।
ଏବଂ ତା ଉପରେ ଗୋଟେ 16 ଫୁଟ ବ୍ୟାସର ନୀଳଚକ୍ର ବାନା କେଉଁ ଜାତିର ପୃଥିବୀରେ କେଉଁ ଦେଉଳରେ ନାହିଁ।
ଆଜ୍ଞା।
ତା ଉପରେ 180 ଫୁଟ ଲମ୍ବା ଏତେ ବଡ଼ ବାନା, ଯାହା ନାଁ ପତିତ ପାବନ ବାନା, ତାହା କେଉଁଠି ନାହିଁ। ସେଇଥିପାଇଁ କରୋନାରେ ସାରା ପୃଥିବୀରେ ଯେତେ ମୃତ୍ୟୁ ହେଇଛି, ଯେତେ ଲୋକ ମରିଛନ୍ତି କରୋନାରେ, ସବୁଠୁ କମ୍ କାହିଁକି ହେଲେ ଓଡ଼ିଶାରେ? କମ୍ ମରିଛନ୍ତି କେବଳ ଜଗନ୍ନାଥଙ୍କ ଯୋଗୁଁ।
ଆଉ ଏଇ ଦଣ୍ଡଟି ଆପଣଙ୍କ ହାତରେ ସବୁବେଳେ ଶୋଭା ପାଏ, ଆପଣଙ୍କ ଅଳଙ୍କାର ଭଳି।
ଦଣ୍ଡ, ଦଣ୍ଡରୁ ଦଣ୍ଡଜାତ, ଦଣ୍ଡବତ ଏବଂ ଇଏ ଦଣ୍ଡ, ଏଇଟା ଆଲୋଚନା ହେଇଛି ଆସେମ୍ବଲିରେ, ଏଇଟା ବି ଆଲୋଚନା ହେଇଛି ଆପଣଙ୍କର ପାର୍ଲାମେଣ୍ଟରେ।
ଆଜ୍ଞା। ହଁ।
କହିଲେ ବାବା ଏ ବାଡ଼ିଆକୁ କହିଲେ, କାହିଁ ଏ ବାଡ଼ି ତମେ ଆଣୁଛ?
ହୁଁ
ବାଚସ୍ପତି ସେତେବେଳେ ଥିଲେ ବରେଣ୍ୟ ମାନ୍ୟବର ଯୁଧିଷ୍ଠିର ଦାସ ଥିଲେ।
ହୁଁ।
ଯେତେବେଳେ ମୋତେ ପଚାରିଲେ, ମୁଁ ଗୋଟେ ଉତ୍ତର ଦେଇଥିଲି, ଆଜି ତମେ ମନା କରୁଛ ନ ଆଣିବାକୁ ବାଡ଼ି, ବାଡ଼ି ବୋଲି କହିଲେ, କାଲି କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ।
ଆଜ୍ଞା।
ଛାଡ଼ିଲେନି ବାଚସ୍ପତି କହିଲେ, ଠିକ କହୁଛି ସେ ଗୋଟେ ଧର୍ମ ନେଇଛି, ଦୀକ୍ଷା ନେଇଛି, ତେଣୁ ସେ ପିନ୍ଧୁଛି, ସେଟା ସେ ଆଣିଛି ଧର୍ମଦଣ୍ଡ, କାହିଁ ତାକୁ ବିରୋଧ କରୁଛ?
କେବେଠୁ ଆପଣଙ୍କ ସାଥିରେ ଅଛି ଧର୍ମଦଣ୍ଡ?
ଏଇଟା ଧର୍ମଦଣ୍ଡ ଅଛି ମୋ ସହିତ।
ଆଜ୍ଞା।
ମୋ ସହିତ ଛାତ୍ର ଆନ୍ଦୋଳନ ବେଳେ ତ ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଅଛି। ରଥଯାତ୍ରା ଯୋଉ ହଉନି ଜାଗୁଳେଇ ପାଟଣାରେ, ତା ପୂର୍ବ ସମୟରୁ, ତାର ରଥଯାତ୍ରାରେ ଯେତେବେଳେ ମୁଁ ଛେଡ଼ା ପହଁରା କରୁଥିଲି ତା ପୂର୍ବରୁ ଏଇଟା ମୋତେ ସ୍ୱପ୍ନାଦେଶରେ ମିଳିଥିଲା, ଯେ ଦେଇଥିଲେ।
ହୁଁ।
ଯଦି ଆପଣମାନେ ଯିବେ ଏବେ ଜାଗୁଳେଇ ପାଟଣା ଦେଖିବେ ଆଖିରେ, ମୋତେ ବିଶ୍ୱାସ କରିବେ।
ଆଜ୍ଞା।
ବଳଭଦ୍ର ଧରିଛନ୍ତି ଏଇଟାକୁ, ଏଇ ଦଣ୍ଡଟାକୁ, ବାକି ଜଗନ୍ନାଥ ଧରିଛନ୍ତି ଶଙ୍ଖଟାକୁ।
ଆଚ୍ଛା। ଆଜ୍ଞା।
ସେଇଠୁ ଆପଣ ଦେଖିଲେ ଜାଣିପାରିବେ। ସେଗୁଡ଼ା ଏଇଟା କହିବାକୁ ମୁଁ ଯାଉନି, ମୋର ଗୋଟେ ଇଂଲିଶ ଭେରେ ସବୁ ମୁଁ ଲେଖିଛି, ତାକୁ ଅଛି, ରେକର୍ଡ଼ ହେଇଯାଇଛି।
ହୁଁ ହୁଁ। ଆଜ୍ଞା।
ତେଣୁ
ଏହାର ପରବର୍ତ୍ତୀ ଉତ୍ତରଦାୟିତା କିଏ ରହିବେ?
ଉତ୍ତରଦାୟାଦ ବୋଲି ତ ଧର୍ମର ଗୋଟେ କ'ଣ ଉତ୍ତରଦାୟାଦ ଅଛି? କିଏ ଧର୍ମ ତ ଧର୍ମ ଯିଏ ମରମକୁ ଧରିପାରିଲା, କବିତା ଯଦି ମରମକୁ ଧରିପାରିଲା ସିଏ ବି ରହିଲା, ତମ ଆଚରଣ ଯଦି ଧରିପାରିଲା, ପରର ମମତାର ଡୋରିରେ ବାନ୍ଧି ହେଇ ତମେ ଯଦି ଭଲ ପାଇଲ ପୃଥିବୀକି ଏବଂ ଲୋକମାନଙ୍କୁ, ତାହା ବି ଗୋଟେ କଥା।
କାହାକୁ ଭାବୁଛନ୍ତି? ଆଚ୍ଛା।
ମୁଁ ଲେଖିନି, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ।
ହୁଁ। ନିଶ୍ଚିତ।
ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ସୈତାନ।
ଏଇଟା ଯେତେବେଳେ ମୁଁ ବାହାରେ ଭାଷଣ ଦଉଥିଲି, ମୋର ସୁନ୍ଦର ଆପ୍ରିସିଏଟ୍ କରୁଥିଲେ।
ଆଜ୍ଞା। ସେମିତି ଜୀବନର ଅନେକ କାର୍ଯ୍ୟ ଏଭଳି ସେ କରିଛନ୍ତି, ସେ କଥାର ଆବଶ୍ୟକତାକୁ ମଧ୍ୟ ସେ କେତେବେଳେ ଲୋକାର୍ପିତ କରିନାହାନ୍ତି। ଆଉ ନିଜ ଭିତରେ ଓଡ଼ିଶାର ଇତିହାସ, ଭାରତର ଇତିହାସ, ସମଗ୍ର ପୃଥିବୀର ଇତିହାସକୁ ଯେ ସାଇତି ରଖିଛନ୍ତି, ଆଉ ଜୀବନର ସେ ଲାଇବ୍ରେରୀରୁ ବେଳେବେଳେ ଖଣ୍ଡେ ଖଣ୍ଡେ ବହି କାଢ଼ି ସେ ଏଭଳି କବିତାର ପଙ୍କ୍ତି ଭିତରେ ଆମକୁ ଆବଦ୍ଧ କରନ୍ତି, ସେ କବିତା ବେଶ ରୁଦ୍ଧିମନ୍ତ। ଆମ ସହିତ ଅଛନ୍ତି କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା ଆଉ ଜଣେ ନିଆରା ବ୍ୟକ୍ତିତ୍ୱ। ପୁଣି ଥରେ ତାଙ୍କ ସହିତ କଥା ଆରମ୍ଭ କରିବା। ବାବା, ଆପଣ ଓଡ଼ିଶାର ଜଣେ ଏଭଳି ପ୍ରତିଭା, ଏଭଳି ଜଣେ ବ୍ୟକ୍ତିତ୍ୱ, ଆପଣଙ୍କ ବ୍ୟକ୍ତିତ୍ୱର କଳନା ନାହିଁ। ଆପଣଙ୍କର ବାଲ୍ୟ ଜୀବନ କେମିତି ଥିଲା? କେମିତି ଆରମ୍ଭ ହୋଇଥିଲା ଆପଣଙ୍କ ଜୀବନ ଯାତ୍ରା?
ମୋର ଜନ୍ମ ହେଇଥିଲା ଚିଲିକା କୂଳରେ। ଗୋଟାଏ ପଟେ ଖଣ୍ଡଳାକୋଟ ପାହାଡ଼, ଆଉ ଗୋଟାଏ ପଟେ କଳିଯୁଗେଶ୍ୱର, ମଝିରେ ମଝିମୁଣ୍ଡିଆ, ସେଇଠି ମୋର ଘର ଥିଲା। ସେଇଟା ଥିଲା ପାଟଶାଣୀପୁର ମୌଜା, ଘିଅଖୋଲା ବୋଲି ଗୋଟେ ଗାଁରେ ମୋର ଜନ୍ମ ହେଇଥିଲା। ପାଖରେ ଥିଲା ଆପଣଙ୍କର ଖଣ୍ଡାଳକୋଟ ୱାଇନ୍ ଭିଲେଜ୍ ଲାଗିକି ଥିଲା ଗାଁକୁ ଗାଁ। ସେଇଠି ଅପେରାର ଜନ୍ମ ହେଇଥିଲା। ଓଡ଼ିଶାର ଯେଉଁ ଅପେରା ଥିଏଟର ଦେଖୁନାହାନ୍ତି, ଅନ୍ନପୂର୍ଣ୍ଣା ଥିଏଟର୍ସ, ତାର ସେଟା ଜନ୍ମପୀଠ ଥିଲା। ସେଇଟା ଥିଲା ସ୍ୱାଧୀନତା ସଂଗ୍ରାମ ସମୟରେ ଆମ ଓଡ଼ିଆମାନଙ୍କର ପାଇକ ପୁଅମାନଙ୍କର ମଧ୍ୟ ଗୋଟେ କ୍ଷେତ୍ର। ବାଣପୁରର ପାଇକମାନେ କେମିତି ଯାଇଛନ୍ତି ତାର ଇତିହାସ ଅଛି। ଖୋର୍ଦ୍ଧାକୁ, ଖୋର୍ଦ୍ଧାରେ ଲଢ଼େଇ ବରୁଣେଇର ପାଦ ଦେଶରେ ଏବଂ ଲଢ଼େଇ ଖୋର୍ଦ୍ଧା ଗଡ଼ରେ, ସେଇଠି ତାକୁ ଭିତ୍ତି କରି ମୋର ପୁସ୍ତକ ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ଖୋର୍ଦ୍ଧାର କବିତା ମୁଁ ପଢ଼େ, ପାଇକ ପୁସ୍ତକ ପ୍ରଥମ କରିକିରି ଏକ କାବ୍ୟ ଲେଖିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ MP ହେଲା ପରେ ପାର୍ଲାମେଣ୍ଟରେ ମୁଁ ନିଜେ ଗୋଟେ ସବମିଶନ୍ ଜରିଆରେ ସବମିଟ୍ କରିଥିଲି। ଜେଟଲୀ ଯିଏ ଥିଲେ ସେତେବେଳେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅର୍ଥ ବିଭାଗର ଥିଲେ, ଏବଂ ସେଇଦିନ ବଜେଟ୍ ଉପରେ ପ୍ଲେସ୍ କରୁ କରୁ ମୋର ଏ କଥାଟାକୁ, ମୋର ସବମିଶନଟାକୁ ସେ ଗ୍ରହଣ କରିନେଲେ। ଏବଂ ମୋର ମୂଳରୁ ମୁଁ କହି ଆସୁଥିଲି ପାଇକ ବିଦ୍ରୋହ ଉପରେ। ଆପଣଙ୍କର ପ୍ରଥମେ ମୁଁ ଜଣାଇ ଦେବାକୁ ଚାହେଁ, ଯେତେବେଳେ ବିଦ୍ରୋହ ହେଇଥିଲା ଆପଣଙ୍କର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଖୋର୍ଦ୍ଧା ଗଡ଼କୁ ସ୍ୱୀକୃତି ମିଳିନଥିଲା। ସେ ପ୍ରଥମ ସ୍ୱୀକୃତି ମିଳିଥିଲା ଆପଣଙ୍କର, ପ୍ରଥମ ସ୍ୱୀକୃତି ଦେଇଥିଲେ ଭାରତ ସରକାର ନୁହେଁ, ଇଂରେଜ ସରକାର ଦେଇଥିଲେ। ଯେଉଁଟା ଲଢ଼େଇ ହେଇଥିଲା ଆପଣଙ୍କର, ସେଥିରେ ପୋଲିସ ସହିତ ଯେତେବେଳେ ତା ନାଁ ହେଉଛି, ମୋର ଯାହା ମନେ ପଡ଼ୁନି ପୁରାଟା, ସେ ଯେଉଁ ଲଢ଼େଇଟା ହେଇଥିଲା ସେ ଲଢ଼େଇଟାକୁ ପ୍ରଥମ ସ୍ୱୀକୃତି ମିଳିଲା, ଆମକୁ ମିଳିନଥିଲା। ସେଇ ଲଢ଼େଇ ବେଳର କଥା, ତାକୁ ଯେଉଁ ସ୍ୱୀକୃତି ମିଳିଲା, ଆମକୁ କାହିଁକି ଅବହେଳା କରାଗଲା? ତା ବିରୁଦ୍ଧରେ କ୍ରମାଗତ ଭାବରେ ମୋର ଲଢ଼େଇ ଚାଲିଥିଲା।
ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
ମୁଁ ତ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ଲଢ଼େଇ ଆରମ୍ଭ କରିଦେଇଥିଲି। ବୟସ କଲେଜର ବୟସ।
କଲେଜ ବୟସ ସବୁଠୁ କୁହାଯାଏ ଜୀବନର ରଙ୍ଗୀନ ବୟସ। ଆଉ ଗୋଦାବରୀଶ ମହାବିଦ୍ୟାଳୟରେ ଆପଣଙ୍କର ସେ ସମୟଟା କେମିତି କଟିଥିଲା?
ମୋର ସେ ସମୟଟା ସଂଗ୍ରାମ ଭିତରେ କଟିଥିଲା। ରଙ୍ଗୀନ ବୟସଟା କିନ୍ତୁ ସଂଗ୍ରାମ ଭିତରେ ଏଇଥିପାଇଁ କରିଥିଲା, ମୁଁ ଛାତ୍ରନେତା ହେଇଯାଇଥିଲି। କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲି, ଲାଗେ ଲାଗେ ଜିତି ଯାଇଥିଲି। ଏବଂ ସେଇ ସଂଗ୍ରାମଟା ମୋତେ ପ୍ରେରଣା ଦେଇଥିଲା ବିପ୍ଳବୀ କବିତା ଲେଖିବା ପାଇଁ। ଯାହାଫଳରେ ବହୁ ବିପ୍ଳବୀ କବିତା ଲେଖିକିରି ଶେଷରେ ମୁଁ ଚାଲିଗଲି ଅଣ୍ଡରଗ୍ରାଉଣ୍ଡକୁ। ମୋ ନାଁରେ ୱାରେଣ୍ଟ ହେଇଗଲା।
କାହିଁକି ୱାରେଣ୍ଟ ହେଲା?
ମୋର ଦୁଇଖଣ୍ଡ ବହି ବ୍ୟାନ୍ ହେଇଗଲା। ଗୋଟେ ଆକାର କବିତା ବହି ଲେଖିଥିଲି, ବ୍ୟାନ୍ ହେଇଗଲା। ଯେଉଁଠି ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଉଠା ଉଠା ତୋର ଶୋଷଣ କଷଣ ତାରୁଣର ତଲୁଆର ତଲୁଆର, ଏଇଭଳି ସବୁ କବିତା ଥିଲା। ତା ସହିତ ଆପଣଙ୍କର ନିଆଁର ବିନ୍ଦୁ ଓ ରକ୍ତବୃତ୍ତର ପରିଧି, ଓଡ଼ିଆ ସାହିତ୍ୟର ଶିକାର ଗଳ୍ପ ପରେ ଏତେ ବିପ୍ଳବୀ ରିଭଲ୍ୟୁସନାରୀ କବିତା, ଏ ଗପ ଛୋଟ ଛୋଟ ଗଳ୍ପ ଲେଖିବାରେ ଆଉ ସେତେବେଳେ କେହି ଲେଖିନଥିଲେ। ଲେଖିଛନ୍ତି କିଛି କିଛି କାଁ ଭାଁ, କିନ୍ତୁ ମୋର ସବୁଠୁ ବେଶୀ ଥିଲା।
ସେଥିପାଇଁ
ଏବଂ ସେ ବହି ଦୁଇଟା ଯାକ ବ୍ୟାନ୍ ହେଇଗଲା। ସେତେବେଳେ ବିପ୍ଳବୀ କବିତାକୁ ବ୍ୟାନ୍ କରିଦେଲେ, ନକ୍ସଲ ମୁଭମେଣ୍ଟର ଆରମ୍ଭ ହେଇଗଲା। ନକ୍ସଲ ବାଡ଼ି ଗୋଟେ ଜାଗା ଅଛି।
ଆପଣ ତାଙ୍କୁ ସପୋର୍ଟ କରୁଥିଲେ?
ସେଇଥିରୁ ନାଇଁ, ମୋ କବିତାଟା ସପୋର୍ଟ କରିଗଲା, କାହିଁକିନା ମୁଁ ଯେଉଁ କବିତାଟା ଲେଖିଲି ବିପ୍ଳବୀ କବିତା, ସିଏ ବି ଗରିବମାନଙ୍କ ପାଇଁ ଲଢ଼େଇ କରୁଥିଲେ ସେତେବେଳେ, ତେଣୁ ସେଟା ମିଶିଗଲା। ସେ ମିଶିବା ସହିତ କେହି କେହି ଲୋକ ମୋତେ ସେଥିରେ ମିଶା ଲଗେଇଦେଲେ ମୋ ବିରୁଦ୍ଧରେ ସବୁ, ହଁ, ଅଭିଯୋଗ କରିକିରି। ତେଣୁ ଛାତ୍ର ଆନ୍ଦୋଳନ ତା ସହିତ ଜନ ଆନ୍ଦୋଳନରେ ମୋର ଯେଉଁ କ୍ରାନ୍ତିକାରୀ ଭୂମିକା ଥିଲା, ତାହା ହିଁ ମୋ ବିରୁଦ୍ଧରେ 12 ବର୍ଷର ଯେଉଁ ୱାରେଣ୍ଟ ଦେଇ ଜାରି କରିଦେଲା। ମୁଁ ସେତେବେଳେ ଓକିଲାତି ଆରମ୍ଭ କଲି ହାଇକୋର୍ଟରେ ଏବଂ MS ଲ କଲେଜରେ ପାଠ ପଢ଼ୁଥିଲି କଟକରେ, ରହୁଥିଲି ହଷ୍ଟେଲରେ। ସେଇ ସମୟରେ ମୁଁ ଡେଇଁକିରି ପାଚେରୀ, ପୋଲିସ ମୋତେ ଧରିପାରିଲାନି। ମୁଁ ରାତି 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 ଯାଇଲି, ସେଇଟା ବିରାଟ ଇତିହାସ। ଯାଇ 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 ସେଠି ବାଣୀ ବିହାରରେ ରହିଲି। ବାଣୀ ବିହାରରେ ଗୋଟେ ସେ ମରିଗଲେଣି, ଭାଗୀରଥୀ ସାହୁ ବୋଲି ଜଣେ ଆଡ଼ଭୋକେଟ୍ ମରିଗଲେ। ସିଏ ମୋ ଉପରେ ଡକ୍ଟରେଟ୍ ବି କରିଥିଲେ। ତାଙ୍କର ମୋର ମଧ୍ୟ ପଳେଇଗଲୁ, ବାଣୀ ବିହାରରେ ପହଞ୍ଚିଲୁ। ସେଠୁ ତାଙ୍କରି ସେଇ ହଷ୍ଟେଲରେ କିଛି ଦିନ ରହିଲି। ତାପରେ ଚାଲି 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 ଯାଇକି ପହଞ୍ଚିଗଲି ଆପଣଙ୍କର ମହାନଦୀ କୂଳରେ ଗୋଟେ ସାନମୁଣ୍ଡଳି ଗାଁରେ। ସେଠି କିଛି ଦିନ ରହିଲା ପରେ ପୁଣି ପୋଲିସ ଜାଣିଦେଲା। ପୁଣି ପାରି ହେଇକିରି ସେ ନଈରେ ଡଙ୍ଗାରେ ପାରି ହେଇକିରି ମୁଁ ଆରପଟକୁ ପଳେଇଗଲି।
ଚୋର ପୋଲିସର ଲୁଚାଛୁପି ଖେଳ ଚାଲିଥାଏ।
ସେ ଖେଳ ଚାଲିଲା। ଆଉ ମୁଁ ଜଣା ପଡ଼ିଯାଏ ନା, ଲିକ୍ କରିଯାଏ, ଏଇଗୁଡ଼ା ଏଇ ଗାଁକୁ ଯାଇଥିଲେ, କୁଆଡ଼େ ଗଲେ କହିଦିଅନ୍ତି କେହି କେହି, ଖବର ଦେଇଦିଅନ୍ତି, ପୋଲିସ ଆମକୁ ଫଲୋ କରେ। ଏମିତି ଯାଇ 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 ଗୋଟେ ସବୁ କଥା କହିବାର ସମୟ ନାହିଁ, ସଂକ୍ଷେପରେ କୁହାଯାଇପାରେ। ମୁଁ ଯାଇ ପହଞ୍ଚିଗଲି ଆପଣଙ୍କର ଢେଙ୍କାନାଳରେ। ସେ ମୋର ବନ୍ଧୁ ସାଙ୍ଗ ରତ୍ନାକର ଚଇନି, ଏବେ ଚାଲିଗଲେ, ଏବଂ କୁଳମଣି ଜେନା ଆମ କବି ସଂଗ୍ରାମୀ। ମୁଁ ତାଙ୍କରି ହଷ୍ଟେଲରେ ରହିଲି, ତାଙ୍କରି ରୁମ୍ରେ ଏବଂ ତାଙ୍କ ଘରେ ବି ରହିଥିଲି। କିନ୍ତୁ ଚାକିରି ଯେହେତୁ କରିଛନ୍ତି, ରହିଗଲେ ଚାକିରିଟା ପଳେଇବ, ମୋ ଯୋଗୁଁ ଅନ୍ୟ ଜଣେ କାହିଁ କ୍ଷତିଗ୍ରସ୍ତ ହେବ? ତେଣୁ ମୁଁ ସେଟା ଛାଡ଼ି ଦେଇକରି ସିଧା ଚାଲିଲି ମହାନଦୀ କୂଳେ କୂଳେ, ଫୁଲ ଦେଇ, ଫୁଲବାଟ ସର ଦେଇ ଦେଇକି ଚାଲିଗଲି, ଏକଦମ ଟିକରପଡ଼ା ଦେଇକରି କୁଆଡ଼େ ପହଞ୍ଚିଗଲି ମୟୂରଭଞ୍ଜରେ, ଶିଆଲଦାରେ ଏ ନାଇଁ। ତାପରେ ପହଞ୍ଚିଗଲି ସେଠୁ ଚାଲି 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 ଯାଇକି ପହଞ୍ଚିଗଲି ଗୋପୀବଲ୍ଲଭପୁର ଜେବ୍ରାରେ ପହଞ୍ଚିଗଲି। ସେଠୁ ଯାଇକି ପହଞ୍ଚିଗଲି ବୁଲି ବୁଲି କୂଳେ କୂଳେ ଯାଇକି ପହଞ୍ଚିଗଲି କେଉଁଠି ନା ଯାଇକି ଖଡ଼ଗପୁରରେ। ଗାଡ଼ି ଧରିକିରି ଗୋଟେ ବିନା ଟିକେଟରେ ପହଞ୍ଚିଗଲି ଯାଇକିରି ଏଠି ସ୍ୱଦେଶ ଭାରତୀ ହିନ୍ଦୀ କବି, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଜୀବନୀ ଉପରେ ଗୋଟେ ଗ୍ରନ୍ଥ ଲେଖି ଔରତନାମା ବୋଲି ସେ ଭାରତବର୍ଷର ଶ୍ରେଷ୍ଠ ପ୍ରେମଚାନ୍ଦ ଆୱାର୍ଡ଼ ପାଇଥିଲେ। ସେ ଚାଲିଗଲେ, ନାହାନ୍ତି ଆଉ, କିନ୍ତୁ ମୋ ଉପରେ ଲେଖିଥିଲେ।
ଅନେକ ଗୁଡ଼ିଏ ସାହିତ୍ୟିକ ମାନଙ୍କ ସହିତ ଆପଣଙ୍କର ଭେଟ ହୋଇଛି ଏଇ ଯାତ୍ରା ଭିତରେ।
ବହୁତ ସାହିତ୍ୟିକ ଭେଟ ହେଇଛି।
ଆଉ ସେଇ ସାହିତ୍ୟର ପ୍ରେରଣା ଆପଣଙ୍କୁ ଆଜି ଗୋଟେ ମହାନ କବିର ଆଖ୍ୟା ଦେଇଛି।
ପ୍ରେରଣାଟା
ବିପ୍ଳବୀ କବିତା ଆଉ ତାପରେ ପରେ ପ୍ରେମର କବିତା, ଏ ଦିଟା ଭିତରେ ହଠାତ୍ ବିପ୍ଳବରୁ ପ୍ରେମ ଆସିଲା ନା ପ୍ରେମରୁ ବିପ୍ଳବ ଆସିଲା?
ନାଇଁ, ପ୍ରଥମ କବିତା ଗୁଡ଼ାକ ମୋର ଥିଲା ପ୍ରେମର କବିତା। ଆଉ ଦେଶ ପାଇଁ ଗୋଟେ ଉଦ୍ବୋଧନର ସଙ୍ଗୀତ। ଆଉ ପ୍ରଥମ କବିତା ଗୁଡ଼ାକ ମୋର ପ୍ରକୃତରେ ଥିଲା ପ୍ରେମ କବିତା, ରୋମାଣ୍ଟିକ କବିତା ମୁଁ ଲେଖୁଥିଲି।
ପ୍ରେମ ଆସିଲା କେମିତି?
ପ୍ରେମଟା ଆସିବ କ'ଣ, ଭଲ ପାଇବାଟା ଆସିବାର କିଛି ନଥାଏ, ହଠାତ୍ ଆସିଗଲା। ପ୍ରତିଟି ଏବେ ଯେମିତି ମୁଁ ଗୋଟେ ଗାଇ ଦେଇଥିଲି ଏବେ ହଠାତ୍, ପ୍ରତିଟି ଝିଅର ବୁକୁ ଭିତରେ ଗୋଟେ ପୁଅର ନାମ ଲେଖା। ପ୍ରତିଟି ପୁଅର ଛାତି ଭିତରେ ଅନେକ ଝିଅର ଠିକଣା। ମୁଁ ଜାଣିପାରୁନାହିଁ କେଉଁଟା ତୁଳସୀ ଚଉରା, କେଉଁଟା ଅଗଣା। ଜୀବନର ଚିରା ଲଫାଫାରେ ଭୁଲ ଠିକଣା, ମୁଁ ଜାଣିପାରେ ନାହିଁ କେଉଁଟା ତୁଳସୀ ଚଉରା, କେଉଁଟା ଅଗଣା। ଏମିତି ଟାଇପ୍ର ସବୁ କବିତା ମୁଁ ଲେଖେ।
ଏ ସୁନ୍ଦର ସୁନ୍ଦର କବିତା ଭିତରେ ଜୀବନର ଗୂଢ଼ ରହସ୍ୟକୁ ଆପଣ ଅନୁମୋଦନ କରିଛନ୍ତି ଆଉ ବାସ୍ତବଧର୍ମୀ କବିତା ବି ଆପଣ ଲେଖୁଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ସାରସ୍ୱତ ଭଣ୍ଡାରକୁ ଆପଣ ରୁଦ୍ଧିମନ୍ତ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଉ ତାର ଗୃଢ଼ତ୍ୱ ପ୍ରତି ଆଉ ସେତେ ଓଡ଼ିଆ ଭାଷା ସାହିତ୍ୟ ଆଜି ଉଚ୍ଚ ସ୍ତରରେ ପହଞ୍ଚି ପାରିଛି, ଏ ଆପଣଙ୍କର ଅବଦାନ କେତେ ଅଛି ଓଡ଼ିଆ ଭାଷା ସାହିତ୍ୟ ପ୍ରତି?
ମୁଁ କରେ, କିନ୍ତୁ ମୁଁ କରିଛି ବୋଲି କେଉଁଠି କହେନି। ଏଇଟା ମୋର ଗୋଟେ ଦୁର୍ବଳତା। ନିଜର ପ୍ରଚାର କରିବା ପରେ ମୁଁ ବିଶ୍ୱାସ କରେ ନା। ମୁଁ ପ୍ରଚାର କରେ ମୋ ମାତୃଭାଷାର। ମୁଁ ସବୁଠୁ ଭଲ ପାଏ। ଛୋଟ ପିଲାଟାକୁ ପଚାରିଲ କିଏ ସୁନ୍ଦରୀ, ସେ ଛୋଟ ପିଲାଟା କହିବ, ଛୋଟ ପିଲାଟିଏ କହିବ, ମୋ ବୋଉ, ମୋ ମା ଯିଏ ମୋତେ ଜନ୍ମ କରିଛି ତାଠୁ ସୁନ୍ଦରୀ ଆଉ କେହି ପୃଥିବୀରେ ନାହିଁ। ଆରେ ସେଇ ପିଲାଟା ବଡ଼ ହେଇ କଲେଜରେ ପଢ଼ିଲେ ତାକୁ ପଚାରୁନ କିଏ ସୁନ୍ଦରୀ, ସେ ତା ବୋଉଟାକୁ ଭୁଲିଯିବ। ଭୁଲି ଯାଇକରି କହିବ ଏଇ ଯେଉଁ ଐଶ୍ୱର୍ଯ୍ୟା ରାୟ ବା ଏବେ ଯେଉଁ ସବୁ ଫିଲ୍ମ ହିରୋଇନ୍ ମାନେ ସବୁ, ସେମାନେ ସବୁଠୁ ସୁନ୍ଦରୀ। ତେଣୁ ସେ ଯେଉଁ ବଦଳିଯାଏ, ସେ ନ ବଦଳୁ। ଭାଷା, ତୁମେ ମାଆକୁ ଭୁଲନି, ମାତୃଭୂମିକି ଭୁଲନି, ମାଟିକି ଭୁଲନି। ତୁମେ କାହିଁ ତ ଗର୍ବ କରୁଛ ସିଂହାସନରେ ଅଛ ବୋଲି? ତୁମେ ଭାବୁଛ ମୁଁ ଉପରେ ଅଛି ସିଂହାସନରେ। ନାଇଁ, ଭୁଲ। ତମ ଉପରେ ଆକାଶ ଅଛି, ଭାବିନିଅ। ସେ ଆକାଶ ହେଉଛି ତମ ବାପା। ବାୟୁ ଯୁକ୍ତ ପାଣି ହେଲା ବାପା, ଏବଂ ସେ ବାପା ଅନନ୍ତ ଆକାଶ ମୋର। ତଳକୁ ଅନେଇ ଦିଅ, କିଏ ଅଛି? ମାଟି, ତମ ମାଟି, ମଦର ଯିଏ ଜନ୍ମ କରିଛି। ସମସ୍ତେ ଆମେ ମାଟି ହେଇଯିବା ମଲା ପରେ। ସେ ମାଟି ଅଛି ତଳେ, ତମେ କ'ଣ ତଳେ ଅଛ? ମା ତ ତମର ତଳେ ଅଛି। ଏଇ ଯେଉଁ ମନୋଭାବ ଯେତେବେଳେ ଆସିଯାଏ, ସେତେବେଳେ ମାଟି ମାର ଭାଷା କ'ଣ ନା ଓଡ଼ିଆ ଭାଷା। ଓଡ଼ିଆ ଭାଷା ହେଉଛି ଶ୍ରେଷ୍ଠ ଭାଷା ପୃଥିବୀର। ସାରା ପୃଥିବୀ ମୁଁ ଯେତେବେଳେ ବୁଲିଲି, ମୁଁ ସାରା ପୃଥିବୀ ବୁଲିଲି, କୌଣସି ଠାରେ ଗୋଟେ ଖରାପ ଗଛ ଦେଖିଲି ନାହିଁ। ସବୁ ଗଛର ଔଷଧୀୟ ଗୁଣ ଅଛି। ମୁଁ ସାରା ପୃଥିବୀ ବୁଲିଲି, କୌଣସି ଠାରେ ଗୋଟେ ଭଲ ମଣିଷ ପାଇଲି ନାହିଁ। ଏସବୁ କବିତାରେ ମୋର ସବୁ ରହିଛି।
ବାବା, ଆପଣଙ୍କର ଜୀବନଶୈଳୀ କେମିତି ଆରମ୍ଭ ହୁଏ? ସବୁଦିନ ସକାଳ କେମିତି ଆପଣଙ୍କର ଆରମ୍ଭ ହୁଏ?
ପ୍ରତିଟି ସକାଳ ମୋତେ ଆନନ୍ଦ ଦିଏ। ସକାଳ ହେବା ପୂର୍ବରୁ ମୁଁ ଉଠି ଯାଇଥାଏ। କୋଇଲି ଆଜି ସୁନ୍ଦର ଗୀତ ଗାଉଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସେ ସ୍ନାନ କରିଦିଏ। କୁଆର ସ୍ନାନ କରିବାର ସମୟଟା ଠିକ୍ ନଥାଏ, କେତେବେଳେ ସକାଳ ତ କେତେବେଳେ ଖରାବେଳେ ଛୋଟ ଅଳ୍ପ ଟିକେ ପାଣିରେ ମଧ୍ୟ ସେ ଡେଣାକୁ ମାଜି ଦେଇଥାଏ, ଯାହାଫଳରେ କୋଇଲି କଣ୍ଠ ହେଉଛି ମଧୁର। ସେମାନେ ହେଲେ ନାରୀ। ପ୍ରତିଟି ନାରୀର କଣ୍ଠ ମଧୁର ଏଇଥିପାଇଁ ସେମାନେ ପାହାନ୍ତିଆରୁ ଉଠନ୍ତି। ବୋହୂମାନେ, ଗାଁର ମା ମାନେ ଉଠିକିରି ସ୍ନାନ କରନ୍ତି। ବର୍ତ୍ତମାନ ସବୁ ଓଲଟି ଗଲାଣି, ଉଠିବାର ବେଳ ଆଉ କାହାର ଠିକ୍ ନାହିଁ।
କିନ୍ତୁ ଆପଣଙ୍କର ଜୀବନଶୈଳୀ ଗୋଟେ ଯୋଗୀର ଜୀବନଶୈଳୀ। ଆଉ ନିଜ ଜୀବନରେ ଯୋଗର ପ୍ରାଧାନ୍ୟ ବି ଆପଣଙ୍କର ରହିଛି। ଆଉ
ମୁଁ ତ ଜନ୍ମରୁ ଯୋଗୀ ବୋଲି ମୁଁ ଭାବେ। କାରଣ ମୋ ଉପରେ 7 ଭାଇ ଭଉଣୀ ମରିଯାଇଥିଲେ। ମୁଁ ଅଷ୍ଟମ ଗର୍ଭରେ ମାତୃ ମାନେ ମାର ଗର୍ଭରୁ ଜନ୍ମ ହେଲା ପରେ ମୋତେ ଗୋଟେ ଧୋବଣୀକି ବିକି ଦେଇଥିଲେ, ହୀରା ବୋଉ ବୋଲି ମୋର ସେ ଦ୍ୱିତୀୟ ବୋଉ। ସେତେବେଳେ ସବୁ ମରିଯାଉଥିଲେ, ତେଣୁ ବିକି ଦେଇଥିଲେ। ପରବର୍ତ୍ତୀ ସମୟରେ ମୋର ମନେ ପଡ଼େ ସବୁ ଦେଖିଲେ ମୋରି ଗାଁରେ ମୋତେ ଲାଗେ ଯେମିତି ପ୍ରତିଟି ନାରୀ ମୋର ମା।
ତ କରୋନା ସମୟ ଚାଲିଗଲାଣି, ବର୍ତ୍ତମାନ ବି ଧୀରେ ଧୀରେ ସବୁ କିଛି ଖୋଲିଲାଣି। ବାବାଙ୍କର ପରବର୍ତ୍ତୀ ରାଜନୈତିକ ଏଜେଣ୍ଡା କ'ଣ ହବ?
ଗୋଟେ ଏଜେଣ୍ଡା କିଛି ନଥାଏ ରାଜନୀତିରେ। ସମୟ ପରିବେଶକୁ ନେଇକି ମୁଁ କରିଥାଏ। ମୁଁ ତ ହାତରେ ଠିଆ ହେଇଥିଲି, ଜିତିଲି। ହାତୀରେ ଠିଆ ହେଲି ସ୍ୱାଧୀନରେ, ଜିତିଲି। ସେଟା ସବୁଠାରୁ ବଡ଼ ସଂଗ୍ରାମ ହେଇଥିଲା ଓଡ଼ିଶାରେ, ଜାନକୀ ପଟ୍ଟନାୟକ ସମୟର କଥା। ତାପରେ ହାତ ହାତୀ ପରେ ଜନତା ଦଳକୁ ଆସିଲି, ଚକ୍ରକୁ, ବିଜୁ ପଟ୍ଟନାୟକ ସାଥିରେ। ତାପରେ ଶଙ୍ଖକୁ ଆସିଲି। ଶଙ୍ଖ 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 ହେଇ ଚାଲିଲା। ସମୁଦାୟ 9 ଥର ୱିଦାଉଟ୍ ବ୍ରେକ୍ ପ୍ରସନ୍ନ ପାଟଶାଣୀ ଜିତି ଆସିଛି। ଏ ବିଗତ ଥର ମଧ୍ୟ ବି 2 ଲକ୍ଷ ଭୋଟରେ ମୋଦିଜୀ ଆସିଥିଲେ। ମୋଦିଜୀ ଯେଉଁଠି ଯାଇଛନ୍ତି ସବୁଠି ଜିତିଛନ୍ତି। କିନ୍ତୁ ପ୍ରସନ୍ନ ପାଟଶାଣୀ ଲଢ଼େଇ କରୁଥିଲା ଏଇ ଭୁବନେଶ୍ୱରରେ, ଏଇଠୁ ତାଙ୍କର ଦଳର ପ୍ରାର୍ଥୀ ମୋଠୁ ହାରି ଯାଇଥିଲେ। ବର୍ତ୍ତମାନ ସେମିତି ଯଦି ଲଢ଼େଇ ହେଇଥାନ୍ତା, ମୁଁ ଯେମିତି ଟିକେଟ୍ ପାଇକି ଲଢ଼େଇ କରି ଜିତେ, ଏଇଥର ମଧ୍ୟ ସେମିତି ଆହୁରି ଅଧିକ ଭୋଟ ଜିତିଥାନ୍ତି। କାରଣ ମୁଁ କାମ କରେ, କହେନି କାମ କରେ ବୋଲି, ଅନ୍ୟମାନେ ସବୁ ନାଁ ନିଅନ୍ତି।
ପୂର୍ବ ନିର୍ବାଚନରେ ଆପଣଙ୍କ ପାଖକୁ ଟିକେଟ୍ ଆସିଲା ନାହିଁ, ଏଇଟା କେତେ ମର୍ମାହତ କରିଥିଲା ନା ଆପଣ କେଉଁଭଳି ଭାବରେ ସ୍ଥିର ରହିଥିଲେ?
ମର୍ମାହତ କରିକି ମୁଁ ସ୍ଥିର ରହିଥିଲି। ମର୍ମାହତ ହେଇଥିଲେ ମୁଁ ସେଇଦିନ ସମସ୍ତେ ଯାଉଥିଲେ, ବିଭିନ୍ନ ଦଳ ଚେଞ୍ଜ କରୁଥିଲେ, ମୁଁ ଦଳ ବି ପରିବର୍ତ୍ତନ କରିଦେଇ ପାରିଥାନ୍ତି। ସେ ଲୋଭ ମୋର ନଥିଲା।
ଯଦି ପ୍ରସନ୍ନ ପାଟଶାଣୀଙ୍କୁ କୁହାଯାଏ, ଯଦି ଏ ଜନ୍ମରେ ଆପଣ ଓଡ଼ିଶାରେ ଜନ୍ମ ନ ହୋଇ କୋଉଠି ବାହାରେ ଜନ୍ମ ହେଇଥାନ୍ତେ, ତାହେଲେ ପ୍ରସିଦ୍ଧିଟା କ'ଣ ଆଠୁ ଅଧିକ ପାଇଥାନ୍ତେ?
ନା।
କାହିଁକି?
ମୋ ମାଟି, ମୋ ଜନ୍ମଭୂମି ଓଡ଼ିଶା ମୁଁ ସଦାବେଳେ ପ୍ରଚାର କରି ଆସିଛି ଏବଂ ଜଗନ୍ନାଥଙ୍କ ନାଁ ଦେଇଛି ସମଗ୍ର ପୃଥିବୀରେ ବୁଲି ବୁଲିକି ଭାଷଣ ଦେଇଛି। ଜାତିସଂଘଠୁ ଆରମ୍ଭ କରି ଅକ୍ସଫୋର୍ଡଠୁ ଆରମ୍ଭ କରି ପୃଥିବୀର ବଡ଼ ବଡ଼ ମଣ୍ଡପରେ, ବଡ଼ ବଡ଼ ପ୍ଲାଟଫର୍ମରେ ପ୍ରସନ୍ନ ପାଟଶାଣୀ ଭାଷଣ ଦେଇଛି। ଏକମାତ୍ର ଓଡ଼ିଆ, କେଉଁଠି ଫେଲ୍ କରିନାହିଁ, କେଉଁଠି ପରାଜୟ ବରଣ କରିନାହିଁ। ବହୁ ପ୍ରଶ୍ନ ମୋତେ ପଚରାଯାଇଛି। ଆପଣ ମିଡ଼ିଆ ମୋତେ ସବୁଠୁ ହାଏଷ୍ଟ ପ୍ରଶ୍ନ ପଚାରେ, କିନ୍ତୁ ମୁଁ କ୍ଳାନ୍ତ ହୁଏ ନା। ସବୁ ପ୍ରଶ୍ନର ଉତ୍ତର ଦିଏ, ମୋତେ ଭଲ ଲାଗେ, ଆନନ୍ଦ ଲାଗେ। କାରଣ ମିଡ଼ିଆର ମଧ୍ୟ ଭୂମିକା ରହିଛି। ସେଇ ପ୍ରଶ୍ନ ପାଇଁ କହୁଛି, women can make a man, can break a man. ତମ ମିଡ଼ିଆ ସେମିତି can make the country, can break the country, ଏହା ବି କହେ। ଏବଂ ମିଡ଼ିଆକୁ ମୁଁ ସମ୍ମାନ ଦେଉଥିବା ଗୋଟାଏ କବି ଏଇଥିପାଇଁ କିଛି ଦିନ ମଧ୍ୟ ସାମ୍ବାଦିକତା କରିଥିଲି। ଛାତ୍ର ଆନ୍ଦୋଳନ ବେଳେ ବାଣପୁରରେ ଗୋଟେ ବୈଦ୍ୟନାଥ ରାମ ଥିଲେ ମୋ ସାଥିରେ, ସେ ଜବାବ କରିଥିଲେ, ଜବାବ ଉନ୍ମେଷ ପତ୍ରିକା କାଢ଼ିଥିଲେ। ମୁଁ ବି କାଢ଼ିଥିଲି ବେଳା, ସଦାଶିବ ଦାସଙ୍କର ଆଭା, ସେଇ ବାଣପୁର ସବୁ ବାହାରୁଥିଲା। 9 ଖଣ୍ଡ ପତ୍ରିକା, ଜ୍ୱାଳା, ମୁକ୍ତି, ଶିଖା, ଏମିତି ସବୁ ବାହାରୁଥିଲା।
ସାମ୍ବାଦିକ ଭାବରେ ଆପଣଙ୍କର ଜୀବନ ଥିଲା।
9 ଖଣ୍ଡ ପତ୍ରିକାକୁ ଏଡିଟିଂ କରୁଥିଲି। ବର୍ତ୍ତମାନ ସାହିତ୍ୟ ପତ୍ରିକା କ୍ରାନ୍ତିଧାରା ଏଡିଟ୍ କରୁଛି, ମୋତେ ସାହାଯ୍ୟ କରୁଛି ପ୍ରଫେସର ଚୂଡ଼ାମଣି, ଶଶାଙ୍କ ଚୂଡ଼ାମଣି। ଏବଂ ଏହାର ନେପଥ୍ୟରେ ପୃଷ୍ଠପୋଷକ ଭାବରେ ଅଚ୍ୟୁତ ସାମନ୍ତ ମଧ୍ୟ ସାହାଯ୍ୟ କରୁଛନ୍ତି, ଯିଏ ଏତେ ବଡ଼ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଗଢ଼ିଛନ୍ତି ଦୁଇଟା। ତା ପଛରେ ମଧ୍ୟ ପ୍ରସନ୍ନ ପାଟଶାଣୀ ରହିଛି, ତାଙ୍କୁ ଏବେ ବି ସମର୍ଥନ କରୁଛି ତାଙ୍କ ଲଢ଼େଇରେ।
ଓଡ଼ିଆ ଭାଷା ସାହିତ୍ୟରେ ବି ଆପଣଙ୍କର ଏଇ ଅବଦାନ ଅଛି। ଆପଣ ଏଭଳି ଜଣେ ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱର କଳନା ନାହିଁ। ଶେଷ କଥା କ'ଣ ରହିବ?
ଶେଷ କଥା ବୋଲି ଗୋଟେ କିଛି ନଥାଏ। ଶେଷ କଥାଟା କେତେବେଳେ ଆସେ? ଯେତେବେଳେ ଏ ଜୀବନଟା ଏ ଶରୀର ଭିତରେ ନଥାଏ ଏବଂ ଏ ଜୀବନଟା ଏ ଶରୀର ଭିତରେ ରହିବା ପାଇଁ ଅଭିପ୍ରେତ। ସୃଷ୍ଟି ସମ୍ଭାରରେ ଅପୂର୍ବ ଜୀବନ ଯାହାକୁ କେହି ଦେଖିପାରନ୍ତି ନାହିଁ। ଭଗବାନ କେଉଁଠି ତମେ ଦେଖିଛ? ମୋତେ ପଚାରିଥିଲେ ଆମେରିକାରେ, ତମେ ଭାଷଣ ଦେଉଛ, ଆମକୁ ଟିକେ ଭଗବାନଟା ଦେଖେଇଦେଲ। ମୁଁ ସଙ୍ଗେ ସଙ୍ଗେ ପାଟିରୁ ବାହାରି ପଡ଼ିଲା, ଭଗବାନ ହେଉଛନ୍ତି ତମ ବାପା ଏବଂ ଭଗବତୀ ଦେବୀ ହେଉଛନ୍ତି ତମ ମା। ତାଙ୍କୁ ଯଦି ତୁମେ ଭଲ ପାଇଛ ଆଉ ଦେଖିଛ, ଭଗବାନଙ୍କୁ ପାଇଛ। ତେଣୁ ଏଇ କଥା ପ୍ରସନ୍ନ ପାଟ୍ଟଶାଣୀ କହୁଛି ଯେ ନୂଆ କଥା କିଛି ନାହିଁ। ତେଣୁ ନିଶ୍ୱାସକୁ ମୋର ବିଶ୍ୱାସ ନଥାଏ ଏବଂ ସେଇ ନିଶ୍ୱାସଟା ଯେତେବେଳେ ତୁମ ଶରୀର ଭିତରେ ପଶିଯାଏ, ତାହା ବାୟୁ ହେଇଯାଏ, ପ୍ରାଣବାୟୁ ଆସିଯାଏ, ଉଦାନ ଆପାନ ଏସବୁ ନାମକରଣ ତାର ବଦଳିଯାଏ, କିନ୍ତୁ ସେ ଗୋଟାଏ। ଭଗବାନ ଯେମିତି ଈଶ୍ୱର ଗୋଟାଏ, ସେମିତି ଆଲ୍ଲାହ, ସେମିତି ଯୀଶୁ, ସେମିତି ତମ ଆମ ଶାଶ୍ୱତ ଧର୍ମରେ ସକଳ ଧର୍ମ ଭିତରେ ମରମକୁ ଧରିଥିବା ଆମର ହିନ୍ଦୁ ଧର୍ମକୁ ମୁଁ ଶ୍ରେଷ୍ଠ ବୋଲି କହେ, କାରଣ ପ୍ରଥମେ ଜନ୍ମ ସେଇଟା, ତାପରେ ଅନ୍ୟମାନେ ସବୁ ଆସିଛନ୍ତି। ଏବଂ ସାର୍ବଧର୍ମକୁ ଆମ ହିନ୍ଦୁ ଧର୍ମ ସମର୍ଥନ କରୁଥିବା ହେତୁ ଧର୍ମ ଭିତରେ ମୁଁ ଶ୍ରେଷ୍ଠ ବୋଲି କହେ।
ଆଜ୍ଞା, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଅତି ନିଜର ଭାବୁଥିବା, ଅତି ଭଲ ପାଉଥିବା ଆଉ କର୍ମକୁ ନିଜ ଜୀବନର ପ୍ରାଧାନ୍ୟ ବୋଲି ବିଚାର କରୁଥିବା, ଜୀବନର ପ୍ରତିଟି ସୋପାନରେ ନିଜର ପ୍ରତିଟି ପଙ୍କ୍ତିକୁ ନିଜର କର୍ମରେ ଉତାରୁଥିବା ସେଇ ମହାନ ପୁରୁଷ ହେଉଛନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ପେଶାରେ ଜଣେ କବି, ନିଶାରେ ବି ଜଣେ କବି। ସକାଳୁ ଉଠିଲେ ବି କବିତା, ରାତିରେ ଶୋଇଲେ ବି କବିତା। ଆଉ କବିତା ଭିତରେ ଜୀବନ ବଞ୍ଚୁଥିବା ଏଇ ମହାନାୟକଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆପଣ ଆମ ସହିତ ସାମିଲ ହୋଇଛନ୍ତି, ଅନେକ ଅନେକ ଧନ୍ୟବାଦ। ଆଜି ଅନ୍ତରଙ୍ଗ କାର୍ଯ୍ୟକ୍ରମର ଅତିଥି ଥିଲେ କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ଆମ ସହିତ ମନ ଖୋଲି କଥା ହେଉଥିଲେ। ଏଭଳି ଭାବରେ ଆସନ୍ତା ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଭେଟିବା ଆଉ ତାଙ୍କ ସହିତ ମନ ଖୋଲି କଥା ହେବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।